ଟି-20 ଅଧିନାୟକ ପଦରୁ ବିଦା ହେବେ ସୂର୍ଯ୍ୟକୁମାର ଯାଦବ। ଆଗାମୀ ସିରିଜ ପୂର୍ବରୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ସୂର୍ଯ୍ୟକୁମାରଙ୍କୁ ହଟାଇବାକୁ ପ୍ରସ୍ତୁତି ଚଳାଇଛି। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଦଳର ମ୍ୟାନେଜମେଣ୍ଟ ଏବଂ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 2028 ଟି-20 ବିଶ୍ୱକପ୍କୁ ଆଖିରେ ରଖି ବିସିସିଆଇ ଏବେଠାରୁ ଏକ ନୂଆ ରୋଡ୍ ମ୍ୟାପ୍ ତିଆରି କରିବାକୁ ଚାହୁଁଛି। ସ୍କାଏଙ୍କ ବିଦାୟ ପଛର ଅସଲ କାରଣ ହେଉଛି ଖରାପ ଫର୍ମ। ସୂର୍ଯ୍ୟକୁମାରଙ୍କ କ୍ୟାପ୍ଟେନ୍ସି ରେକର୍ଡ ଭଲ ଥିଲେ ମଧ୍ୟ ତାଙ୍କର କ୍ରମାଗତ ଖରାପ ବ୍ୟାଟିଂ ଫର୍ମ ବୋର୍ଡ ପାଇଁ ଚିନ୍ତାର ବିଷୟ ପାଲଟିଛି। ବିଶେଷ କରିକି ଚଳିତ ଆଇପିଏଲ୍ରେ ତାଙ୍କର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ଚଳିତ ମାସ ଶେଷରେ ହେବାକୁ ଥିବା ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ ପାଇଁ ହେବାକୁ ଥିବା ଟି-20 ଦଳରେ ମଧ୍ୟ ତାଙ୍କୁ ସ୍ଥାନ ମିଳିବା ସନ୍ଦେହଜନକ। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ସୂର୍ଯ୍ୟଙ୍କ ନେତୃତ୍ୱରେ ଦଳ ସଫଳତା ପାଇଛି, କିନ୍ତୁ ତାଙ୍କର ବର୍ତ୍ତମାନର ଫର୍ମ ଏବଂ ଟିମ୍ର ଭବିଷ୍ୟତକୁ ଦେଖିଲେ ଆମକୁ ଆଗକୁ ବଢ଼ିବାକୁ ହେବ। ସୂର୍ଯ୍ୟକୁମାର ଯାଦବଙ୍କ ପରେ ରେସ୍ରେ ଏବେ ଦୁଇ ଜଣ ଖେଳାଳି ସବୁଠୁ ଆଗରେ ଅଛନ୍ତି। ପ୍ରଥମ ଶ୍ରେୟସ ଆୟର। ଆଇପିଏଲ୍ର ଚଳିତ ସିଜିନ୍ରେ ନିଜର ଚମତ୍କାର ଅଧିନାୟକତ୍ୱ ଶୈଳୀ ଦେଖାଇବା ପରେ ସେ ଏହି ପଦ ପାଇଁ ସବୁଠାରୁ ବଡ଼ ଦାବିଦାର ସାଜିଛନ୍ତି। ଦ୍ୱିତୀୟ ଦାବିଦାର ତିଲକ ବର୍ମା। ଭବିଷ୍ୟତର ଷ୍ଟାର ଭାବରେ ତାଙ୍କ ନାମକୁ ମଧ୍ୟ ଅଧିନାୟକ କିମ୍ବା ଉପ ଅଧିନାୟକ ପଦ ପାଇଁ ବିଚାର କରାଯାଉଛି। ଖୁବ୍ ଶୀଘ୍ର ଆୟାରଲାଣ୍ଡ ଏବଂ ଇଂଲଣ୍ଡ ସିରିଜ ପାଇଁ ଦଳ ଘୋଷଣା ହେବ, ଯେଉଁଥିରେ ଏହି ବଡ଼ ପରିବର୍ତ୍ତନ ଉପରେ ସରକାରୀ ମୋହର ବାଜିପାରେ।